ଭଦ୍ରକ ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ଆରମ୍ଭ ହେବ ୨୦୦ ୟୁନିଟ ଦେୟମୁକ୍ତ ବିଜୁଳି ଆନ୍ଦୋଳନ। ଓଡ଼ିଶା ରାଜ୍ୟରେ ଭଦ୍ରକ ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ଆରମ୍ଭ ହେବ ୨୦୦ ୟୁନିଟ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ବୈଠକରେ ଯୁବ ନେତା ସେକ ଯାନୀଙ୍କ ସହିତ ଶହ ଶହ ସଂଖ୍ୟାରେ ଯୁବକମାନେ ଅରବିନ୍ଦ କେଜ୍ରିୱାଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଆଦମୀ ପାର୍ଟିରେ ସାମିଲ ହୋଇଥିଲେ। ଦେୟମୁକ୍ତ ବିଜୁଳି ଆନ୍ଦୋଳନରେ ରାଜ୍ୟ ସଭାପତି ଆମ ଆଦମୀ ପାର୍ଟି ନିଶିକାନ୍ତ ମହାପାତ୍ର ଯୋଗଦେଇ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ୨୦୨୪ ନିର୍ବାଚନରେ ଆମ ଆଦମୀ ପାର୍ଟିକୁ ସାଧାରଣ ଜନତା ସହଯୋଗ କଲେ ୨୦୦ ୟୁନିଟ ଦେୟମୁକ୍ତ ବିଜୁଳି ପାଇବେ। ଏବେଠାରୁ ଏହି ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବ ବୋଲି ରାଜ୍ୟ ସଭାପତି ପ୍ରକାଶ କରିଛନ୍ତି।
ଆମ ଆଦମୀ ପାର୍ଟି ତରଫରୁ ମୋତେ ବହୁତ ଫ୍ୟାସିଲିଟି ଆଉ ବହୁତ ଭଲ ମିଳିଲା ବୋଲିକି, ଆଉ ଯେତିକି ମୁଁ ଶୁଣିଲି, ଆମ ଆଦମୀ ପାର୍ଟିର ସଚୋଟ ଲୋକ ଅଛନ୍ତି, କିଛି ଭଲ ଭଲ ଲୋକ ଅଛନ୍ତି। ଯେହେତୁ ତାଙ୍କ ପାଖରେ ଆମେ ରହିକି ଆମେ ଜାଣିପାରିମୁ ରାଜନୀତି କାହାକୁ କୁହାଯାଏ ଆଉ ରାଜନୀତି କେମିତି କରାଯାଏ। ଏଇଟାକୁ ଆମକୁ ସୁଯୋଗ ଆଉ ସହଯୋଗ ଆମର କେଜରିୱାଲ ସରକାର ଆମକୁ ଏ ଜାଗାକୁ ଦେଇଛନ୍ତି। ଆମେ ସେଇଥିପାଇଁ କେଜରିୱାଲ ସରକାର ପାଖରେ ଆମେ ରହିଛୁ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।